ଗଞ୍ଜାମ ଜିଲ୍ଲାରେ ମା ତାରାତାରିଣୀଙ୍କ ପୀଠରେ ଜନସମୁଦ୍ର। ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର ଦିନ ଜନସମୁଦ୍ର ପାଲଟିଛି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠସ୍ଥଳୀରେ। ପ୍ରତିବର୍ଷ ଭଳି ମାଙ୍କୁ ଦର୍ଶନ ଲାଗି ବହୁ ମାନସିକଧାରୀ ମହିଳାମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ହଜାର ହଜାର ଶ୍ରଦ୍ଧାଳୁ ବିଳମ୍ବିତ ରାତିରୁ ଧାଡ଼ିରେ ରହି ମାଙ୍କୁ ଦର୍ଶନ କରୁଥିଲେ। ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର ଥିବାରୁ ମା ମହାଲକ୍ଷ୍ମୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଆଦିମ କାଳରୁ ବିଶ୍ୱାସ ରହିଛି ଯେ ଚୈତ୍ର ମଙ୍ଗଳବାରରେ ପ୍ରଥମ କରି କୋମଳମତୀ ପୁଅ କିମ୍ବା ଝିଅମାନଙ୍କୁ ନଣ୍ଡା କଲେ, ଇଷ୍ଟଦେବୀଙ୍କ ନିକଟରେ ପ୍ରାର୍ଥନା କଲେ ଶିଶୁଙ୍କ ମଙ୍ଗଳ କାମନା ହୋଇଥାଏ। ତେଣୁ ପୀଠରେ ଶିଶୁମାନଙ୍କୁ ନଣ୍ଡା କରି ମାଙ୍କୁ ଦର୍ଶନ କଲେ ସନ୍ତାନର ଦୀର୍ଘାୟୁ ହେବା ସହିତ ଆରୋଗ୍ୟ ଓ ଭବିଷ୍ୟତ ଉଜ୍ଜ୍ୱଳମୟ ହୋଇଥାଏ। ସେଥିପାଇଁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଦୃଢ଼ ବିଶ୍ୱାସ ରହିଥିବାରୁ ବାହାର ଜିଲ୍ଲାରୁ ବହୁ ମାନସିକଧାରୀ ଭକ୍ତମାନଙ୍କୁ ଦେଖିବାକୁ ମିଳେ। ଜିଲ୍ଲା ପ୍ରଶାସନ ଓ ସମାଜସେବୀ ଅନୁଷ୍ଠାନ ତରଫରୁ ସମସ୍ତ ପ୍ରକାର ସହାୟତା ସହଯୋଗ ଯୋଗାଇ ଦେଇଥିବାରୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରି ନିଜ ନିଜର ପରିବାର ଓ ବନ୍ଧୁ ସମ୍ପର୍କୀୟ ଭୋଜିଭାତ କରି ପ୍ରସାଦ ସେବନ କରିଥାନ୍ତି। ହଜାର ହଜାର ଉର୍ଦ୍ଧ୍ୱ ଯାନବାହନ ଚଳାଚଳ ସହ ଯାନବାହନ ସୁରକ୍ଷାରେ ରଖିବା ପାଇଁ ସ୍ଥାନୀୟ ପ୍ରଶାସନ ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା। ବହୁ ଯୁବଗୋଷ୍ଠୀ ରହି ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପାଳନ କରୁଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ